ଭେଟରାନ ବଲିଉଡ ଅଭିନେତା ଧର୍ମେନ୍ଦ୍ରଙ୍କର ପରଲୋକ। 89 ବର୍ଷ ବୟସରେ ମୁମ୍ବାଇରେ ଆଖି ବୁଜିଲେ ଧର୍ମେନ୍ଦ୍ର। ହିନ୍ଦୀ ଫିଲ୍ମର ହି ମ୍ୟାନଙ୍କ ଶେଷ ଦର୍ଶନ ପାଇଁ ମୁମ୍ବାଇ ଭିଲେ ପାର୍ଲେ ସ୍ଥିତ ଶ୍ମଶାନ ଘାଟରେ ସେଲିବ୍ରିଟିଙ୍କ ଭିଡ଼। ଆସନ୍ତାକାଲିଠୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ଏଥର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ନେଇ ସୂଚନା ଦେଲେ ସମବାୟ ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଅଙ୍ଗନବାଡ଼ି କର୍ମୀଙ୍କ ବିଶାଳ ସମାବେଶ। 11 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଅଙ୍ଗନବାଡ଼ି କର୍ମୀ ଏବଂ ସହକର୍ମୀ। କର୍ମୀଙ୍କୁ ମାସିକ ଦରମା 18,000 ଏବଂ ସହକର୍ମୀଙ୍କୁ 9,000 ଦରମା ଦାବି। ମାସିକ ପେନ୍ସନ 5,000 ପ୍ରଦାନ ଦାବି ରଖି ବିକ୍ଷୋଭ। ପୁଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲା। ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟରେ କାଗଜପତ୍ର ସହ ହାଜର ହେଲେ 3 ପରୀକ୍ଷାର୍ଥୀ। ପୂର୍ବରୁ 10 ପରୀକ୍ଷାର୍ଥୀଙ୍କୁ ମୁହାଁମୁହିଁ ଜେରା କରିଛି ସିବିଆଇ। କଟକ ବଡ଼ ମେଡିକାଲରେ ଅସଦାଚରଣର ଶିକାର ମହିଳାଙ୍କ ମୃତ୍ୟୁ। ବିଷ ପିଇ 20 ଦିନ ହେଲା ଆଇସିୟୁରେ ରହି ଚିକିତ୍ସିତ ହେଉଥିଲେ ଢେଙ୍କାନାଳ ଅଞ୍ଚଳର ମହିଳା। 17 ତାରିଖରେ ଏସ୍ସିବି କର୍ମଚାରୀ ଅସଦାଚରଣ କରିଥିବା ନେଇ ଥାନାରେ ହୋଇଥିଲା ଅଭିଯୋଗ। ବଙ୍ଗୋପସାଗରରେ ଆସୁଛି ବାତ୍ୟା। ଆଜି ଅବପାତ। 48 ଘଣ୍ଟାରେ ହେବ ଅଧିକ ଘନୀଭୂତ। ତାମିଲନାଡୁ କିମ୍ବା ଦକ୍ଷିଣ ଆନ୍ଧ୍ର ଉପକୂଳକୁ କରିପାରେ ହିଟ୍। ସମ୍ଭାବ୍ୟ ସାଇକ୍ଲୋନ୍ ପ୍ରଭାବରେ ଭିଜିପାରେ ଓଡ଼ିଶା। ଦିନକ ପରେ ଆସିବ ସ୍ପଷ୍ଟ ଚିତ୍ର। ବାତ୍ୟା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଲେ ରାଜସ୍ୱ ମନ୍ତ୍ରୀ। ଭାରତୀୟ ନୌସେନାକୁ ଆଉ ଏକ ବଳ। କମିଶନିଂ ହେଲା ଆଣ୍ଟି ସବମରିନ୍ ମାହେ। ମୁମ୍ବାଇ ନାଭାଲ ଡକୟାର୍ଡରେ ହେଲା ଜଳ ଅବତରଣ। ଆଧୁନିକ ସେନ୍ସର, ଉନ୍ନତ ଯୋଗାଯୋଗ ପ୍ରଣାଳୀ ଏବଂ କମ୍ ଶବ୍ଦ ବିଶିଷ୍ଟ ସିଗ୍ନେଚର ପ୍ରଯୁକ୍ତି ବିଦ୍ୟାରେ ସଂଲଗ୍ନ। ସଜେଇ ହେଉଛି ଅଯୋଧ୍ୟା, ଝଲସୁଛି ରାମନଗରୀ। ଆସନ୍ତାକାଲି ପିଏମ୍ ମୋଦିଙ୍କ ଦ୍ୱାରା ଭବ୍ୟ ରାମ ମନ୍ଦିର ଶିଖରରେ ସ୍ଥାପନ ହେବ ଧର୍ମଧ୍ୱଜା। ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଲାଗିଲାଣି ଶ୍ରଦ୍ଧାଳୁଙ୍କ ସହ ସାଧୁସନ୍ଥଙ୍କ ଭିଡ଼। ଅଯୋଧ୍ୟାରେ ଓଟିଭି ଟିମ୍। ଏବଂ ମା କ୍ଷୀରରେ ରହିଛି ତେଜସ୍କ୍ରିୟ ଧାତୁ ୟୁରାନିୟମ। ବିହାରରେ କ୍ଷୀର ନମୁନା ଯାଞ୍ଚରୁ ଆସିଲା ତଥ୍ୟ। ୟୁରାନିୟମ ସଂସ୍ପର୍ଶରେ ଆସିଲେ କର୍କଟ ରୋଗ ହେବା ସମ୍ଭାବନା ନେଇ ତଥ୍ୟ। ୟୁରାନିୟମ ଯଥେଷ୍ଟ କମ୍ ଥିବାରୁ ଘାତକ ନୁହେଁ ବୋଲି ଡାକ୍ତରଙ୍କ ମତ।